ହାଏ ପିଲାମାନେ, କେମିତି ଅଛ? ଭଲ ଅଛ? ସାଇ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ବିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣ ସମ୍ପର୍କରେ ଅଧ୍ୟୟନ କରିବା। ଯଦି ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚାଲ ପିଲେ, ଷ୍ଟାର୍ଟ କରିବା ଆଜିର ପାଠ। ହଁ, ଦେଖ ପିଲେ, ଦ୍ବିଘାତ ସମୀକରଣ। ଆମେ ଅଷ୍ଟମ ଶ୍ରେଣୀରେ ଏକଘାତୀ ସମୀକରଣ ପଢ଼ିକି ଆସିଛେ, ax plus b is equal to 0। ଯଦି a not equal to 0 ହୁଏ, ତେବେ x plus b is equal to 0, ଏହା ଏକ ଏକଘାତୀ ସମୀକରଣ। ଆମେ ଏକଘାତୀ ସମୀକରଣ ସମ୍ପର୍କରେ ପଢ଼ିକି ଆସିଛେ। ନବମ ଶ୍ରେଣୀରେ ଆମେ ଦ୍ବିଘାତ ସମୀକରଣ ସମାଧାନ କରିକି ଆସିଛେ। କେମିତି କରିଛେ ତାହା? ଦ୍ବିଘାତୀ ସମୀକରଣ ଆମେ ଯେଉଁ ସମାଧାନ କଲେ, ତାହା ଉତ୍ପାଦକୀକରଣ ପ୍ରକ୍ରିୟାରେ ଆମେ କରିଛେ। କିନ୍ତୁ ବର୍ତ୍ତମାନ ଦଶମ ଶ୍ରେଣୀରେ ତାହା ଆଉ ନୂତନ ପ୍ରଣାଳୀରେ ପଢ଼ିବାକୁ ଯିବା। ଦେଖ ପିଲେ, ଏଠାରେ px is equal to ax square plus bx plus c, a not equal to 0। A ଯଦି ଜିରୋ ହେଇଯାଏ, ତେବେ x square ମୂଲ୍ୟ ଜିରୋ ହେଇଯିବ। ତେବେ x square plus bx plus c, a not equal 0, ଏଠାରେ ଏ ଜିରୋ ହେବ ନାହିଁ। ତେଣୁ ୟାକୁ ଆମେ କ'ଣ କହିବା? ଗୋଟେ ଦ୍ୱିଘାତ ପଲିନୋମିଆଲ କହିବା। ଆମେ ପଲିନୋମିଆଲ ଜାଣିଛେ, ଅଷ୍ଟମ ଶ୍ରେଣୀରେ ପଢ଼ିକି ଆସେ, ଏକଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ, ତିନିଘାତୀ ପଲିନୋମିଆଲ, ଏକପଦୀ ବିଶିଷ୍ଟ ପଲିନୋମିଆଲ, ଦ୍ୱିପଦ ବିଶିଷ୍ଟ ପଲିନୋମିଆଲ, ତିନି ପଦ ବିଶିଷ୍ଟ ପଲିନୋମିଆଲ। ଇଏ ଗୋଟେ ତିନି ପଦ ବିଶିଷ୍ଟ ପଲିନୋମିଆଲ। ଆକୁ ଆମେ ଦ୍ୱିଘାତ ଏବଂ ତିନି ପଦ ବିଶିଷ୍ଟ ପଲିନୋମିଆଲ କହିବା। ଏଠାରେ ପିଲାମାନେ, ତମେ ସହଗ ଜାଣିଛ। ଏକ୍ସ ସ୍କୋୟାର ସହଗ କେତେ ହବ କହିଲ? Thank you, a। X square ସହଗ ହବ ଏ। ସେହିପରି କହିଲ, ବି ଏକ୍ସ ରେ ଏକ୍ସ ର ସହଗ କେତେ ହବ? Thank you, ବି ହେବ। ତେବେ ପିଲେ କହିଲ, ସିଟା କ'ଣ? ସି ହେଉଛି ଏକ ଧ୍ରୁବକ ସଂଖ୍ୟା। ତେବେ ପିଲାମାନେ, ଏ ଏକ୍ସ ସ୍କୋୟାର ସହଗ ହେଲା ଏ, ଏକ୍ସ ର ସହଗ ହେଲା ବି, ସି ଏକ ଧ୍ରୁବକ ସଂଖ୍ୟା। ତେବେ ଏ, ବି, ସି ଏମାନେ କ'ଣ? ଏମାନେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। A, B, C belongs to R, but a not equal to 0। କିନ୍ତୁ ଏଟା ଜିରୋ ସହିତ ସମାନ ହେବ ନାହିଁ। ତେବେ ଯଦି px is equal to 0 ହୁଏ, ଯଦି px ଟାକୁ ଆମେ ଜିରୋ ନେଇଯିବା, ତେବେ x square plus bx plus c is equal କେତେ ହେବ? ଜିରୋ ହେବ। ତେବେ x square plus bx plus c is equal to 0, ଯେଉଁଠି a not equal to 0, ତେବେ ତାକୁ ଆମେ କ'ଣ କହିବା? ତାକୁ ଆମେ ଗୋଟେ ସମୀକରଣ କହିବା। କାରଣ x square plus bx plus c, ଏଇ ଯେଉଁ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ ତା is equal କାହା ସହିତ ସମାନ? ଜିରୋ ସଙ୍ଗେ ସମାନ। ତେବେ ଏଠି x ର ମୂଲ୍ୟ ଆମେ ନିରୂପଣ କରିବା। ଯେହେତୁ ଏକ୍ସ ସ୍କୋୟାର ଅଛି, ଏଠି ପିଲେ କେତେଟା ମୂଲ୍ୟ ବାହାରେ ଜାଣିଛ? ଦୁଇଟା ମୂଲ୍ୟ। ଏକଘାତୀ ପଲିନୋମିଆଲରେ ଗୋଟେ ମୂଲ୍ୟ ବାହାରେ, ଏକ୍ସ ପ୍ଲସ୍ ବି। ଏଠି ଲେଖା ହେଇଛି ଏକ୍ସ ପ୍ଲସ୍ ବି, ଏଠି ଏକ୍ସ ର ମୂଲ୍ୟ ଗୋଟେ ବାହାରିବ। କିନ୍ତୁ ଯେହେତୁ ଏକ୍ସ ସ୍କୋୟାର ଅଛି, ଯେହେତୁ ଘାତ ଆର କେତେ ଅଛି? ଦୁଇ। ତେବେ ଆର ମୂଳ କେତେଟା ହେବ? ଦୁଇ, ବା ମୂଲ୍ୟ ବାହାରିବ ଦୁଇଟା। ତେବେ ୟାକୁ ଆମେ କ'ଣ କହିବା? ଦ୍ୱିଘାତ ସମୀକରଣ ବୋଲି କହିବା। ତେବେ ଏଇ ଦ୍ୱିଘାତ ସମୀକରଣ ଏ ସ୍କୋୟାର ସହଗ ଏ, ବି ଏକ୍ସ ରେ ଏକ୍ସ ର ସହଗ ବି, ସି ଏକ ଧ୍ରୁବକ ସଂଖ୍ୟା। ତେବେ ଇଏ ମଧ୍ୟ a, b, c belongs to R, a not equal to 0। ୟାକୁ ଆମେ କ'ଣ କହିବା? ଦ୍ୱିଘାତ ସମୀକରଣ। ବୁଝିଲ ପିଲା, ଦ୍ୱିଘାତ ସମୀକରଣ କ'ଣ? ପିଲାମାନେ, ଏକ ଏନ୍ ଘାତୀ ସମୀକରଣ। ଏନ୍ ଘାତୀ ସମୀକରଣ, ଆମେ ଦ୍ୱିଘାତ ସମୀକରଣ ଜାଣିଲେ, ଏକ୍ସ ର ଘାତ ଯଦି ସର୍ବୋଚ୍ଚ ଘାତ ଦୁଇ ହୋଇଥାଏ, ତାକୁ ଆମେ କହିବା ଦ୍ୱିଘାତ ସମୀକରଣ। ଯଦି ଘାତ ତିନି ହେଇଥାଏ, ତେବେ ଆମେ କହିବା ତିନି ଘାତୀ ସମୀକରଣ। କିନ୍ତୁ ଏଠାରେ ଆମେ ଏନ୍ ଘାତୀ ସମୀକରଣ ଗୋଟେ a x to the power n plus a n minus 1 x to the power n minus 1 plus dot dot a1x plus a0 is equal to 0, ଯେଉଁଠି a n not equal to 0, n belongs to N। ପିଲେ, ଏ ଯେ n ଟା ଗୋଟେ ଗଣନ ସଂଖ୍ୟା, ଯୋଉଟା କି ଗଣନ ସଂଖ୍ୟା ସେଟ୍ରୁ ଆସି ଯୋଉ ଘାତଟା x to the power n, ଏ ଯୋଉ ସ୍ମଲ୍ n ଲେଖା ହେଇଛି, ଏହା ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା ସେଟ୍ରୁ ଆସିଛି। ଏଠି x ର ଘାତ କେତେ ଅଛି? N ଅଛି। ତେବେ ଆମେ x ର ଘାତ 2 ଥିଲା, କେତେଟା ମୂଳ ବାହାରୁଥିଲା? ଭେରି ଗୁଡ୍, ଦୁଇଟା ମୂଳ ବାହାରୁଥିଲା। ତେବେ ଦୁଇଟା ମୂଳ ବା ଦୁଇଟା ବୀଜ ବାହାରୁଥିଲା। ତେବେ ଏଠି ଘାତ n ଅଛି ମାନେ କେତେଟା ମୂଳ ବାହାରିବ? ଏନ୍ ଟି ମୂଳ ବାହାରିବ, ଅର୍ଥାତ ଏନ୍ ସଂଖ୍ୟକ।
ଘାତ ଯେତେ ଥିବ ସେତେ ସଂଖ୍ୟକ କ'ଣ ବାହାରିବ? ମୂଳ ହେଉଛି ବାହାରିବ ବା ବୀଜ ବାହାରିବ। ତେବେ ଏଠାରେ ପିଲେ ଏନ୍ ସଂଖ୍ୟକ ମୂଳ ବା ବୀଜ ଅଛି ଏଇ ସମୀକରଣଟିରେ। ପିଲା, ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ x plus b is equal to 0। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, 2x plus 3 is equal to 0। 2x plus 3 is equal to 0, ଏଟା ହେଉଛି ଏକଘାତୀ ସମୀକରଣ। ତେବେ ପିଲେ, 2x ରହିଲା, ଧ୍ରୁବକ ସଂଖ୍ୟାଟା ସମାନ ସେପଟୁ ଗଲେ କେତେ ହେଲା? -3 ହେଲା। ଦୁଇଟା ଏଠି କ'ଣ ହେଇକି ଅଛି? ଏକ୍ସ ସହିତ ଗୁଣି ହେଇକି ଅଛି। ତେବେ ସମାନ ସେପଟେ ଗଲେ କ'ଣ ହେବ? ହରଣ ହେବ। ତେବେ 2x is equal to -3 by 2। ତେବେ ଏଠାରେ x ର ମୂଲ୍ୟ କେତେ ବାହାରିଲା? -3 ବାଇ 2 ହେଲା। ତେବେ x ର ଘାତ କେତେ ଥିଲା? 1 ଥିଲା। ତେଣୁ ଏଠାରେ x ର ମୂଲ୍ୟ ଗୋଟିଏ ମୂଳ ବାହାରିଲା। ଦେଖ ପିଲେ, ଆମେ ନବମ ଶ୍ରେଣୀରେ ପଢ଼ିକି ଆସିଛେ x square plus 5x plus 6 is equal to 0। ଏହା ଏକ ଦ୍ବିଘାତ ସମୀକରଣ। ଦ୍ବିଘାତ ସମୀକରଣରେ ଘାତ x ର ଘାତ କେତେ ଅଛି? 2 ଅଛି। ତେବେ ଆମେ ଦ୍ବିଘାତ ସମୀକରଣ କେମିତି କରୁଥିଲେ? ଆମେ କ'ଣ କରୁଥିଲେ? ଆକୁ ଉତ୍ପାଦକୀକରଣର ପ୍ରକ୍ରିୟାରେ ଆମେ ସମୀକରଣ ସମାଧାନ କରୁଥିଲେ। ଉତ୍ପାଦକ ପ୍ରକ୍ରିୟା କ'ଣ? ଏ ପ୍ରଥମ ପଦ ହେଲା ଏକ୍ସ ସ୍କୋୟାର, ତୃତୀୟ ପଦ ବା ଶେଷ ପଦ କେତେ ହେଲା? 6। ତେବେ ଆମେ ଦୁଇଟା ପଦକୁ, ପ୍ରଥମ ପଦ ଆଉ ଶେଷ ପଦକୁ ଆମେ କ'ଣ କରୁଥିଲେ? ଗୁଣିବା। କେତେ ହେଲା? 6x square. ହେଲେ ଏଇ ମଝି ପଦ କେତେ ଅଛି? 5x। ତେବେ ଆକୁ ଆମେ ମିଡିଲ ଟର୍ମ ଫ୍ୟାକ୍ଟର ମଧ୍ୟ କହିବା। ତେବେ କ'ଣ ଏହା ତ ଏ ଯେଉଁ ମଝି ପଦଟା ଅଛି, ୟାକୁ ଆମେ ଦି ଭାଗ କରିବା। କ'ଣ କରିବା? ଦି ଭାଗ କରିବା। ମିଶେଇଲେ ହେବ 5x, ଗୁଣିଲେ ହେବ 6x square. ଯେଉଁ ଦୁଇଟା ପଦରେ ବିଭକ୍ତ କରିବା, ଏଇ 5x କୁ ଦୁଇ ଭାଗରେ ବିଭକ୍ତ କରିବା ଦୁଇଟା ପଦରେ, ତେବେ ମିଶେଇ ଦେଉଥିଲ ଏ ମଝି ପଦଟା ବାହାରିବ ମିଶେଇଲେ। ଆଉ ଗୁଣିଦେଲେ କ'ଣ ହେବ? ପ୍ରଥମ ଆଉ ତୃତୀୟ ପଦକୁ ବା ପ୍ରଥମ ଶେଷ ପଦକୁ ଗୁଣିଲେ ଯେତିକି ହେବ, ଦୁଇଟା ପଦକୁ ଆମେ ମଝି ପଦକୁ ଭାଙ୍ଗିଲେ ତାହା ମଧ୍ୟ ସେତିକି ହେଉଥିବ। ତେବେ ଦେଖ ପିଲେ, କହିଲେ ଏଇ 5x କୁ ଆମେ ଭାଙ୍ଗିବା, କହିଲେ ଦେଖିବା କେତେ ହେବ? 2x ଓ 3x। Very good. ତେବେ ଏଇ 2x ଆଉ 3x ହେଲେ ଆଉ ମିଶେଇ ଦେଲେ ହେଲା 5x, ଗୁଣି ଦେଲେ କେତେ ହେଲା? ଦୁଇ ତିରିକି ଛଅ, ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତେବେ ହେଲା 6x square. ତେବେ ଠିକ୍ ଅଛି, ଦେଖ ଆମେ ଦେଖି ଭାଙ୍ଗିଛେ ଏ ସ୍କୋୟାର, ଏଇ 5x କୁ ଆମେ ଦୁଇ ଭାଗ କଲେ 2x plus 3x plus 6। ତେବେ ଏଠି ପଦ ପଦ ଯୋଡ଼ି ପଦ, ଇଏ ବି ଯୋଡ଼ି ପଦ। ଲେଖାଗଲା ଏକ୍ସ ସ୍କୋୟାର 2x ମଧ୍ୟରେ କ'ଣ କମନ ଅଛି? ଭେରି ଗୁଡ୍, ଏକ୍ସ କମନ ଅଛି। ତେବେ ଏଠୁ ଏକ୍ସ ଗଲାରି, ଏଠି ଦୁଇଟା ଏକ୍ସ ଗୁଣି ହେଇକି ଅଛି, ଗୋଟେ ଏକ୍ସ ପଡ଼ିଲା, କେତେ ରହିଲା? ଗୋଟେ ଏକ୍ସ। ଏଠି ଏକ୍ସଟା ପଡ଼ିଲା ପରେ କେତେ ରହିଲା? ଟୁ। ତେବେ ଏଠି ହେଲା ଏକ୍ସ ପ୍ଲସ୍ 2। ଦେଖ ପିଲେ, ଏଠି ଯୋଉ ଦୁଇଟା ପଦ ଅଛି, ଏଠି କ'ଣ କମନ ଅଛି କହିଲେ ପିଲେ? ଏଇ ଛଅଟାରେ ଦୁଇ ଗୁଣ ତିନି ହେଇକି ଅଛି। ତେବେ କ'ଣ କମନ ଅଛି? ଭେରି ଗୁଡ୍, ଥ୍ରୀ କମନ ଅଛି। ତେବେ ଥ୍ରୀ ଗଲା ପରେ 3x ରୁ ଥ୍ରୀ ଗଲା ପରେ ରହିଲା ଏକ୍ସ। ଏଇ ସିକ୍ସ ରୁ ଟୁ ପଳେଇଲା ପରେ ରହିଲା ଟୁ। ତେବେ ଏକ୍ସ ପ୍ଲସ୍ 2। ଦେଖ ପିଲେ, ଏଠି ରହିଲା ଏକ୍ସ ପ୍ଲସ୍ 2, ଏଠି ରହିଲା ଏକ୍ସ ପ୍ଲସ୍ 2। ଇଏ ବର୍ତ୍ତମାନ ଦୁଇଟା ପଦ, ଏକ୍ସ ପ୍ଲସ୍ ଟୁଟା ପଳେଇଲା, ଆଉ ରହିଲା କି ଏଠି? ଏକ୍ସ ରହିଲା, ଏଠି ରହିଲା ଥ୍ରୀ, ଇଏ ହେଲା ଏକ୍ସ ପ୍ଲସ୍ 3। ତେବେ ଉତ୍ପାଦକ ବର୍ଗ ବା ଉତ୍ପାଦକ ହେଇଗଲା ଏକ୍ସ ପ୍ଲସ୍ 2 ଓ x plus 3 is equal to 0। ତେବେ x plus 2 is equal to 0, x plus 3 is equal to 0। ତେବେ x ଟା ଧ୍ରୁବକ ସଂଖ୍ୟା ଏପଟକୁ ଯିବା, କେତେ ହେବ? -2। ତେବେ ଏଠି x ର ମୂଲ୍ୟ କେତେ ବାହାରିଲା? -2। କିମ୍ବା x plus 3 0 ହେଲେ x equal କେତେ ହେବ? ମାଇନସ୍। ତ ଦେଖିଲ ପିଲେ, x ର କେତେଟା ମୂଲ୍ୟ ବାହାରିଲା ବା ବୀଜ କେତେଟା ହେଲା? ଦୁଇ, -2 ଗୋଟେ ଆଉ -3 ଗୋଟେ। ତାର ଏଠାରେ ପିଲେ x ର ବୀଜ ଦ୍ୱୟ କିଏ ହେଲେ? -2 और -3। ଆକୁ ଆମେ କ'ଣ କହିବା? ମୂଳ ମଧ୍ୟ କହିବା। ତେବେ ପିଲେ, x ର ଘାତ ଏଠି କେତେ ଥିଲା? ଦୁଇ ଥିଲା। ତେଣୁ ବୀଜ କେତେଟା ବାହାରିଲା? ଦୁଇଟା ବାହାରିଲା। ଏଠି x ର ଘାତ କେତେ ଥିଲା? ଏକ ଥିଲା। ଏଠି କେତେଟା ବୀଜ ବାହାରିଲା? ଗୋଟେ ବାହାରିଲା। ତେବେ ପିଲେ, ଏକଘାତୀ ସମୀକରଣର ଗୋଟେ ମୂଳ ବାହାରିବ ବା ବୀଜ ଏକ ବାହାରିବ। ଦ୍ୱିଘାତୀ ସମୀକରଣ ବୀଜ ବା କେତେ ବାହାରିବ? ଦୁଇଟି ବାହାରିବ। ସେହିପରି ଏନ୍ ଘାତୀ ସମୀକରଣ କେତେଟା ବାହାରିବ? ଏନ୍ ସଂଖ୍ୟକ ମୂଳ ବା ବୀଜ ଅଛି। ତ ବୁଝିପାରିଲେ ପିଲେ, ଦ୍ୱିଘାତୀ ସମୀକରଣ ଆମେ ନବମ କ୍ଲାସ କେମିତି ପଢ଼ିକି ଆସିଥିଲେ? ହଁ ପିଲାମାନେ, ଦେଖ, ଆମେ ଯେଉଁ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା, ତେବେ ଆମେ ଏଇ ଚାରୋଟି ମାଧ୍ୟମରେ ଆମେ ସମୀକରଣ ସମାଧାନ କରିବା: ଉତ୍ପାଦକୀକରଣ, ପୁନଃବର୍ଗ ପ୍ରଣାଳୀ, ବିକଳ୍ପ ପ୍ରଣାଳୀ, ସୂତ୍ର ମାଧ୍ୟମରେ।
ପିଲେ, ଆମେ ନବମ ଶ୍ରେଣୀରେ ପଢ଼ି ଆସିଲେ ଉତ୍ପାଦୀକରଣରେ। ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ିବା ଗୋଟେ ନୂଆ ପ୍ରଣାଳୀ ପଢ଼ିବା, ପୂର୍ଣ୍ଣବର୍ଗ ପ୍ରଣାଳୀ ଆଉ ବିକଳ୍ପ ପ୍ରଣାଳୀ। ଏହି ପ୍ରଣାଳୀକୁ ଆମେ କ'ଣ କରିବା? ଭାରତର ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ, ସେ ଏହି ପ୍ରଣାଳୀକୁ ବାହାର କରିଥିଲେ ପ୍ରଥମେ। ତେଣୁ ତାଙ୍କ ନାମ ଅନୁସାରେ ୟାକୁ କୁହାଯାଉଛି ଆମେ କ'ଣ? ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ଦେଖ ପିଲେ, x square plus b x plus c is equal to 0, ଯେଉଁଠି a not equal to 0। ତେବେ ପିଲେ, ଆକୁ ଆମେ କେମିତି ପୂର୍ଣ୍ଣବର୍ଗରେ ପ୍ରକାଶ କରିକି ଆମେ ସମାଧାନ କରିବା, ସମୀକରଣଟିକୁ ଆମେ କିପରି ସମାଧାନ କରିବା? ଦେଖ ପିଲେ, ଏଠାରେ ଏକ୍ସ ସ୍କୋୟାର ସହଗ କିଏ? ଏ। ଗୁଡ୍। ତେବେ ଏକ୍ସ ସ୍କୋୟାର ସହଗ ଯେଉଁ ଅଛି, ଆମେ ପ୍ରତ୍ୟେକ ଥରେ ଏ ଦ୍ୱାରା ଭାଗ କରିବା। ଦେଖ, x square by a, b x by a, c by a, ଉଭୟ ପାର୍ଶ୍ୱକୁ ଆମେ ଏ ଦ୍ୱାରା ଭାଗ କଲେ 0 by a is equal to 0। ତେଣୁ ଏଠି ଏ କଟିଗଲା, ଆଉ ରହିଲା କେତେ? X square b by a into x ରହିଲା। ଏଇ ଯେ ସି ବାଇ ଏ ଧ୍ରୁବକ ସଂଖ୍ୟା, ଆମେ କରିବା ଆର ପାର୍ଶ୍ୱ ପରିବର୍ତ୍ତନ କଲେ। ଏପଟେ ସି ବାଇ ଏ ପ୍ଲସ୍ ଥିଲା, ସମାନ ସେପଟେ ଗଲେ କ'ଣ ହେଲା? ମାଇନସ୍ ହେଲା, ମାଇନସ୍ ସି ବାଇ ଏ। ତେବେ ଧ୍ରୁବକ ସଂଖ୍ୟାରେ ଆମେ କ'ଣ କଲେ? ପାର୍ଶ୍ୱ ପରିବର୍ତ୍ତନ କଲେ। ତ ଦେଖ ପିଲେ, ଏକ୍ସ ସ୍କୋୟାର ଅଛି ମାନେ କ'ଣ ହେଲା? ଏକ୍ସ ର ହୋଲ୍ ସ୍କୋୟାର। ତେବେ ସବୁବେଳେ ମନେ ରଖିବ, ଏଇ ଯେଉଁ x square plus b by x, ଏଇ ଯେଉଁ ମଝି ପଦଟା ଅଛି, ଆକୁ ଆମେ କ'ଣ କରିବା ପିଲା? ସବୁବେଳେ 2 a b, 2 a ବିରେ ଆମେ ପ୍ରକାଶ କରିବା। ତେବେ ଯେତେବେଳେ ପୂର୍ଣ୍ଣବର୍ଗରେ ପ୍ରକାଶ କରିବ, ମନେ ରଖିବ, ଏଇ ମଝି ପଦଟା ଯେଉଁ ଅଛି b by a into x, ଏଠି ଯଦି ପ୍ଲସ୍ ଅଛି, ପ୍ଲସ୍ ଟୁ ଏ ବି କରିବା। ଯଦି ମାଇନସ୍ ଥିବ, ମାଇନସ୍ ଟୁ କରିବା। ତେବେ ଏଇ ମଝି ପଦକୁ ଆମେ ସବୁବେଳେ ଟୁ ଏ ବିରେ ପ୍ରକାଶ କରିବା। ତେବେ ଆମର ଏଠି ଅଛି x square two into x, ତେବେ ଏଠି two a, two a b, b by two a ଲେଖାହେଲା। କାହିଁକି? ଉପରେ ଗୋଟେ ଦୁଇଟା ଗୁଣିଲେ, ତଳେ ଗୋଟେ ଦୁଇଟା ହରିଲେ। ତେବେ ଦୁଇ କି ଦୁଇ କଟିଗଲେ, ତେବେ ବି ଏକ୍ସକୁ b by a, b by a x, b by a x। ତେବେ କିଛି ପରିବର୍ତ୍ତନ ହେଲାନି। ତେବେ ଆମେ ଗଲେ ଟୁ ଏ ବିରେ ପ୍ରକାଶ କଲେ। ତେବେ ବି କି ହେଲା? ଟୁ ଏ ଏକ୍ସ ହେଲା ଏ, ଟୁ ଏ ବି। ତେବେ ବି କି ହେଲା? ବି ବାଇ ଟୁ ଏ। ତେବେ ଆମେ କ'ଣ କଲେ? ବି ବାଇ ଟୁ ଏର ହୋଲ୍ ସ୍କୋୟାର ଗୋଟେ, ତେବେ a square plus two a b plus b square। ତେବେ ଆମେ ଗୋଟେ b by two a square କ'ଣ କଲେ? ବି ବାଇ ଟୁ ଏ ଆମେ କ'ଣ କଲେ? ଯୋଗ କଲେ। ତେବେ ସମାନ ସେପଟେ ମଧ୍ୟ ଗୋଟେ ବି ବାଇ ଟୁ ଏ ଯୋଗ କରିବା। ବି ବାଇ ଟୁ ଏର ହୋଲ୍ ସ୍କୋୟାର ଯୋଗ କଲେ ମାଇନସ୍ ସି ବାଇ ଏ। ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? ବି ବାଇ ଟୁ ଏ କୁ ଯୋଗ କଲେ। ତେବେ ଦେଖ, x square plus two a b, two into x into b by two a plus b by two ର ହୋଲ୍ ସ୍କୋୟାର। ତେବେ a square plus two a b plus b square। ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିକି ଆସିଛେ, ନବମ ଶ୍ରେଣୀ ବସେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପିଲା କ'ଣ କହିଲା? Very good, a square plus two a b plus b square। ଦେଖ, ସେଥିରେ ଅଛି a square plus two a b plus b square। ତେବେ ହେଲା କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାମାନେ x plus b by two ର ହୋଲ୍ ସ୍କୋୟାର। ଏପଟେ ହେଲା ବି ବାଇ ଟୁ ର whole square, b square by four a square। ଦୁଇର ସ୍କୋୟାର ଫୋର୍, ଏ ର ସ୍କୋୟାର ହେଲା a square, c by a ରହିଲା। ତେବେ x plus b by two ର whole square, four a square, ଏ ର ଲସ୍ କେତେ ହେଲା? ଫୋର୍ ଏ ସ୍କୋୟାର। ତେବେ four a square, four a square ହେଲେ କେତେ ହେବ? ୱାନ୍। ବି ସ୍କୋୟାର କେ ବି ସ୍କୋୟାର। ଏଇ ଫୋର୍ ଏ ସ୍କୋୟାର ଏ ରହିଲା four a, four a c। ତେବେ x plus b by two ର whole square is equal to, ତେବେ ପିଲେ, ଏପଟକୁ ଆମେ ଏପଟ ବର୍ଗ ଅଛି, ଏପଟକୁ ମଧ୍ୟ ବର୍ଗରେ ପ୍ରକାଶ କରିବା। ତେବେ କ'ଣ କରିବା? ଫୋର୍ ଏ ସ୍କୋୟାର ବର୍ଗ ହେଉଛି କେତେ? ଟୁ ଏ ର ହୋଲ୍ ସ୍କୋୟାର। ତେବେ ଏଇଟା ବର୍ଗ ହେଲା ବି ସ୍କୋୟାର ମାଇନସ୍ ଫୋର୍ ଏସ୍ ର root over square। Root over square ମାନେ b square minus four ac, two ର ଟୁ ଏ ହେଲା। ତେବେ root over of b square minus four s by two a ର ହୋଲ୍ ସ୍କୋୟାର। ଏଠାରେ ଆମେ କ'ଣ କଲେ? ଏଠାରେ ଉଭୟ ପାର୍ଶ୍ୱକୁ ପୂର୍ଣ୍ଣ ବର୍ଗରେ ପ୍ରକାଶ କଲେ। ବର୍ତ୍ତମାନ ପୂର୍ଣ୍ଣ ବର୍ଗ ହେଇଗଲା, ତେବେ ଉଭୟ ପାର୍ଶ୍ୱରୁ ବର୍ଗଟା କଟିଯିବ। ତେବେ x plus b by two is equal to କେତେ ହେଲା? Plus minus b square minus four s by two a। ହେଲେ ଏଇ ପ୍ରଣାଳୀକୁ ଆମେ କ'ଣ କହିବା? ପୂର୍ଣ୍ଣବର୍ଗ ପ୍ରଣାଳୀ। ତେବେ ଏକ୍ସ ର ମୂଲ୍ୟ କେତେ ବାହାରିଲା? ତେବେ x plus b by two ଅଛି, ଏ ବି ବାଇ ଟୁ ଏଟା ସମାନ ସେପଟେ ଗଲେ କ'ଣ ହେବ? Minus b by two a, minus b by two a plus minus b square minus four s by two a। ତେବେ ଏକ୍ସ ର ଏଠି ଦୁଇଟା ମୂଲ୍ୟ ବାହାରିଲା ପିଲେ। ଦେଖ, ଏଠି ପ୍ଲସ୍ ମାଇନସ୍ ଅଛି ନା ନାହିଁ? ମାଇନସ୍ ବି ପ୍ଲସ୍ Root over of b square minus 4ac by 2a or minus b minus b square minus 4ac by 2a। ଦେଖ ପିଲେ, x ର ମୂଲ୍ୟ କେତେ ବାହାରିଲା? ଦୁଇଟା ବାହାରିଲା। ଗୋଟେ minus b plus b square minus 4ac ର root over by 2a। ଆଉ ଗୋଟେ ହେଲା କେତେ? Minus b minus root over of b square minus 4ac by 2a। ତ ପିଲେ, ଯଦି ଯେହେତୁ ଏଇଟା ଦ୍ୱିଘାତୀ ସମୀକରଣ, କେତେ ସମୀକରଣ? ଦ୍ୱିଘାତୀ ସମୀକରଣ, ତା ମୂଳ କେତେ ବାହାରିବ? ଦୁଇଟା। ତେବେ ମୂଳ ଦ୍ୱୟ ଯଦି ଆଲଫା, ତାକୁ ଆମେ କ'ଣ କହିବା ପିଲେ? ଆଲଫା କହିବା। ଏଟାକୁ କ'ଣ କହିବା? ବିଟା। ତେବେ ମୂଳ ଦ୍ୱୟ ଯଦି ଆଲଫା ଓ ବିଟା ହୁଅନ୍ତି, ତେବେ ଆଲଫାର ମୂଲ୍ୟ କେତେ ବାହାରିଲା? Minus b plus root over of b square minus 4ac by 2a। ଏ ହେଲା ଆଲଫାର ମୂଲ୍ୟ। ତେବେ ବିଟାର ମୂଲ୍ୟ କେତେ ହେବ? Minus b minus root over of b square minus 4ac by 2a। ଦେଖିଲେ ପିଲେ? ତେବେ x square plus b x plus c ଦ୍ୱିଘାତୀ ସମୀକରଣ ଦୁଇଟା ଆମେ ମୂଳ ବା ବୀଜ ପାଇଲେ, ଗୋଟେ ହେଲା ଆଲଫା ଆଉ ଗୋଟେ ବିଟା। ତେବେ ପିଲେ, ୟାକୁ ଆମେ କହିବା ଗୋଟେ ସୂତ୍ର, ଆଲଫା ଓ ବିଟା ସୂତ୍ର। ଯେଉଁ ସୂତ୍ର ମୁଁ କହୁଥିଲି, ତେବେ ଏଥିରୁ ଆମେ ଏଇ ସୂତ୍ରଟି ମଧ୍ୟ ପାଇଲେ, ଆଲଫା ପାଇଲେ ଆଉ ବିଟା ପାଇଲେ। ବୁଝିପାରିଲେ ପିଲେ? ପିଲାମାନେ, ଆମେ ଦ୍ୱିଘାତୀ ସମୀକରଣ ଆମେ କେମିତି ସମାଧାନ ପଢ଼ିଲେ, ପୂର୍ଣ୍ଣବର୍ଗରେ ପ୍ରକାଶ କରି ଆମେ ପଢ଼ିଲେ। ବର୍ତ୍ତମାନ ପଢ଼ିବା ବିକଳ୍ପ ପ୍ରଣାଳୀ। X square plus b x plus c is equal to 0, a not equal to 0। ପିଲାମାନେ, ଏକ୍ସ ସ୍କୋୟାରରେ ଏକ୍ସ ର ସହଗ କେତେ? ଏ। ବି ଏକ୍ସ ରେ ଏକ୍ସ ର ସହଗ ବି। ସି ଏକ କୋଉ ସଂଖ୍ୟା? ଭେରି ଗୁଡ୍, ଧ୍ରୁବକ ସଂଖ୍ୟା। ତେବେ ଧ୍ରୁବକ ସଂଖ୍ୟା ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ଏପଟେ ପ୍ଲସ୍ ହେଇକି ଅଛି, ସମାନ ସେପଟେ ଗଲେ କ'ଣ ହେବ? ମାଇନସ୍ ସି। ଦେଖ, ଏକ୍ସ ସ୍କୋୟାର ବି ଏକ୍ସ, ଏ ସିଟା ସେପଟେ ପ୍ଲସ୍ ଥିଲା, ଏପଟେ ଗଲେ କ'ଣ ହେଲା? ମାଇନସ୍ ସି ହେଲା। ତେବେ ପିଲେ, ଏକ୍ସ ସ୍କୋୟାର ସହଗ କେତେ ଆମେ କହିଦେଲେ? ଭେରି ଗୁଡ୍, ଏ। ତେବେ ଆମେ କ'ଣ କରିବା? ଏ ଏକ୍ସ ସ୍କୋୟାର ଯେଉଁ ସହଗ ଅଛି, ଏ ଅଛି, ଆମେ ସେଥିରେ ଆମେ କ'ଣ କରିବା? ଫୋର୍ ଗୋଟେ ଗୁଣିବା। ତେବେ ଏ ର ଫୋର୍ ଗୁଣିଲେ କେତେ ହେବ? ଫୋର୍ ଏ ହେଲା। ତେବେ ଏଇ ଫୋର୍ ଏ କୁ ଆମେ ଉଭୟ ପାର୍ଶ୍ୱରେ ଗୁଣିବା। Four a whole into x square plus b x minus four a c। Four x square x square, four ଏଟା ଆମେ ଗୁଣିଲେ ଏକ୍ସ ସ୍କୋୟାର କେତେ ହେଲା? Four a square x square, four a b x minus four a c। ତେବେ ଫୋର୍ ଏ ସ୍କୋୟାର ଏକ୍ସ ସ୍କୋୟାରଟା କାହାର ହୋଲ୍ ସ୍କୋୟାର? ତେବେ ଦୁଇର ହୋଲ୍ ସ୍କୋୟାର ଫୋର୍, ଏର square a square, x square x square। ତେବେ ଟୁ ଏକ୍ସ ର ହୋଲ୍ ସ୍କୋୟାର ହେଲା four a square x square। ତେବେ ଫୋର୍ ଏ ବି ଏକ୍ସ, ପିଲେ, ମୁଁ କହିଥିଲି ମଝି ମଝିରେ ଆମେ କ'ଣ କରିବା? ଟୁ ଏ ବି ଏକ୍ସ ରେ ପରିଣତ କରିବା। ତେବେ two a x into b, ଦୁଇ ଦୁଇ ଚାରି, ଏ ଏକ୍ସ ବି, ତେବେ ହେଲା ଫୋର୍ ଏ ବି ଏକ୍ସ। ତେବେ ଏଇଟା ହେବ ଟୁ ଏ ଇଣ୍ଟୁ ବି, ଏଇଟା ହେଲା ପ୍ଲସ୍ ବି ସ୍କୋୟାର। ତେବେ ଆମେ ଗୋଟିଏ ବି ସ୍କୋୟାର ଯୋଗ କଲେ, ବାମ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବା, ଡାହାଣ ପାର୍ଶ୍ୱରେ ମଧ୍ୟ ଆମେ ବି ସ୍କୋୟାର ଯୋଗ କଲେ, b square minus four a c ହେଲା। ତେବେ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ ବି ସ୍କୋୟାରକୁ ଯୋଗ କଲେ। ତେବେ ପିଲେ ଦେଖ, a square plus two a b plus b square। ତେବେ କୋଉ ସୂତ୍ର ପିଲା? ଭେରି ଗୁଡ୍, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତେବେ ଏଟା two x plus b, two x plus b ର ହୋଲ୍ ସ୍କୋୟାର। ଏପଟେ କେତେ ହେଲା? B square minus four a c। ତେବେ ଟୁ ଏକ୍ସ ପ୍ଲସ୍ ବି ର whole square is equal b square minus four a c। ତେବେ ଏପଟୁ ଆମେ କ'ଣ କରିବା? ରୁଟ୍ ଓଭରଟା ଉଠେଇ ଦେବା। ତେବେ ସେପଟେ କ'ଣ ହେବ? Two x plus b square is equal root over of plus minus root over of b square minus four a c। ତେବେ ଏପଟେ ଆମେ ବର୍ଗମୂଳ ନେଲେ, ସେପଟରେ ମଧ୍ୟ ବର୍ଗମୂଳ ନେଲେ। ତେବେ ଟୁ ଏକ୍ସ is equal କେତେ ହେଲା? ଏପଟେ ପ୍ଲସ୍ ବି ହେଇକି ଅଛି, ସେପଟେ ସମାନ ଏପଟେ କ'ଣ ହେବ? ମାଇନସ୍ ବି ହେବ। Minus b plus minus root over of b square minus four a c। ତେବେ ଏକ୍ସ ର ମୂଲ୍ୟ ଆମେ ପାଇବା ପିଲେ, ଏକ୍ସ is କେତେ? ଟୁ ଏଟା ସହଗ ହେଇକି ଅଛି, ତେବେ ଆମେ ଟୁ ଏଟା ହଟେଇଦେଲେ, minus b plus minus root over of b square minus four a c by two a। ପିଲେ ଦେଖିଲା, ଏକ୍ସ ର ମୂଲ୍ୟ ଆମେ ପାଇଗଲେ। ଏଠି ପିଲେ ଲକ୍ଷ୍ୟ ରଖ, plus b minus minus plus ଅଛି। ତେବେ ଏଠି ଦୁଇଟା ମୂଲ୍ୟ ବାହାରିଲା। ପିଲେ ଦେଖ, ଯଦି ଆମେ ଦ୍ୱିଘାତୀ ସମୀକରଣରେ ଘାତ ହେଲେ ଦୁଇ, ତେବେ ଆମେ ଦୁଇଟା ମୂଳ ବା ବୀଜ ପାଇବା। ତେବେ ଦ୍ୱିଘାତୀ ସମୀକରଣ ବୀଜ ଦ୍ୱୟ ଯଦି ଆଲଫା ବିଟା ହୁଅନ୍ତି, ତେବେ ଆଲଫା is କେତେ ହେବ? Minus b plus root over of b square minus four a c by two a। ଏଇଟା ହେଲା ପିଲେ ଆଲଫାର ସୂତ୍ର। ତେବେ ଗୋଟିଏ ବୀଜ ଆମେ ପାଇବା। ଆଉ ଗୋଟିଏ ବୀଜ ହେଲା ବିଟା। ତେବେ ବିଟାର ମୂଲ୍ୟ ହେଲା କେତେ ପିଲେ? Minus b minus of b square minus 4ac by 2a। ୟାକୁ ଆମେ କ'ଣ କହିବା? ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ। ଭାରତୀୟ ଗଣିତଜ୍ଞ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ଏହାକୁ ପ୍ରଥମେ ବାହାର କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଆମେ କ'ଣ କହିଲେ? ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ। ପିଲେ, ଆମେ ପୂର୍ଣ୍ଣବର୍ଗରେ ପାଇଥିଲେ ସୂତ୍ର, ଆଲଫା ବିଟାର ସୂତ୍ର ଏକା, ଏଠି ମଧ୍ୟ ଆଲଫା ବିଟା ସୂତ୍ର ଆମେ ପାଇଲେ। ତେବେ ସେଇଟା ଆମେ ପୂର୍ଣ୍ଣବର୍ଗରେ ପ୍ରକାଶ କଲେ। ଇଏ ହେଲା ବିକଳ୍ପ। ଆମେ କ'ଣ 4a ଗୁଣିବା। 4a ମାନେ କ'ଣ? ଏକ୍ସ ସ୍କୋୟାର ଯେଉଁ ସହଗଟା ଥିବ, ସେଇ ସହଗଟା 4 ସହିତ ଗୁଣିକି ଆମେ ଉଭୟ ପାର୍ଶ୍ୱକୁ ଗୁଣିବା। ତେଣୁ 4a ଦ୍ୱାରା ଆମେ ଗୁଣିବା। ବିକଳ୍ପ ପ୍ରଣାଳୀ ଆଉ ପୁନଃ ପ୍ରଣାଳୀ ପଢ଼ିଲେ ଆଉ ସୂତ୍ର ମଧ୍ୟ ଜାଣିଲେ। ହେଲେ ଆମେ କେତୋଟି ଏକ୍ଜାମ୍ପଲ୍ ମାଧ୍ୟମରେ ଏଇ ତିନିଟା ପୂର୍ଣ୍ଣବର୍ଗ ପ୍ରଣାଳୀ, ବିକଳ୍ପ ପ୍ରଣାଳୀ ଓ ସୂତ୍ର ମାଧ୍ୟମରେ କିପରି ସମାଧାନ କରିବା, ଚାଲ ପଢ଼ିବା। ପିଲାମାନେ, ଏକ୍ଜାମ୍ପଲ୍ 1ରେ ଆମେ ଦେଖିବା 2x square minus 9x plus 4 is equal to 0। ଦେଖିଲେ, ଏହା ଏକ ଦ୍ୱିଘାତୀ ସମୀକରଣ। ତେବେ 2x square minus 9x plus 4 is equal to 0, ଆକୁ ଆମେ ସମାଧାନ କରିବା। ଆର ମୂଲ୍ୟ ଆମେ କେତେ ପାଇବା? ଯେହେତୁ ଦ୍ୱିଘାତ ସମୀକରଣ, କେତେଟା ମୂଳ ପାଇବା? ଦୁଇଟା ମୂଳ ପାଇବା। ତେବେ ଏଠାରେ ଧ୍ରୁବକ ସଂଖ୍ୟା କିଏ? 4। ଏଇ 4 ଆମେ କ'ଣ କଲେ? ପାର୍ଶ୍ୱ ପରିବର୍ତ୍ତନ କଲେ। 2x square minus 9x is equal to minus 4। ଏପଟେ ପ୍ଲସ୍ 4 ହେଲା, ମାଇନସ୍ ସମାନ ସେପଟେ ଗଲେ କ'ଣ ହେବ? ମାଇନସ୍ ହେବ। ମାଇନସ୍ 4 ହେଲା। ତେବେ ପିଲେ କହିଲ, ଏକ୍ସ ସ୍କୋୟାର ସହଗ କେତେ ଅଛି? 2 ଅଛି। ତେବେ ଆମେ କ'ଣ କରିବା? ଏ ଉଭୟ ପାର୍ଶ୍ୱରେ 2କୁ ଆମେ ଭାଗ କରିବା। 2x square by 2 minus 9x by 2 minus 4 by 2। ଆମେ ଉଭୟ ପାର୍ଶ୍ୱ ଗଲେ 2 ଦ୍ୱାରା ଭାଗ କଲେ। ତେବେ ପିଲେ, ଏଠି କ'ଣ ହେଲା? 2 2 କଟିଗଲା, ଏକ୍ସ ସ୍କୋୟାର ହେଲା, minus 9 by 2 into x ହେଲା, ମାଇନସ୍ 4 ବାଇ 2 ହେଲା ମାଇନସ୍ 2। ଦେଖ ପିଲେ, ଏକ୍ସଟା ରହିଲା ସ୍କୋୟାର, ଏକ୍ସର ସ୍କୋୟାର ହେଇକି ରହିଲା। ତେବେ ମୁଁ କହିଥିଲି, ମଝି ପଦ ଆମେ କ'ଣ କରିବା? ପ୍ଲସ୍ ଥିଲେ ପ୍ଲସ୍ 2 AB, minus ଥିଲେ ମାଇନସ୍ 2 AB କରିବା। ଦେଖ, minus 9 by 2 x ଅଛି, ତେବେ ଆମେ କ'ଣ କରିବା? ମାଇନସ୍ 2 ଏବିରେ ପ୍ରକାଶ କରିବା। ମାଇନସ୍ 2 ଇଣ୍ଟୁ ଏଇଟା ଏକ୍ସ ନେଲେ, ଏକ୍ସ 9 ବାଇ 4 ଲେଖିଲେ। ତେବେ 4 କାହିଁକି ଲେଖିଲେ? ଏଠି 9 ବାଇ 2 ଅଛି, ଗୋଟେ ଦୁଇ ଆମେ ଏଠି ଗୁଣିଲେ, ଦୁଇ କି ଦୁଇ କାଟିଲେ 9 ବାଇ 2 ରହିଲା, 9 by 2 into x x ରହିଲା। ତେବେ ଆମେ 2 into x into 9 by 4 କଲେ। ବୁଝିପାରିଲେ ପିଲେ, 9 ବାଇ 4 କାହିଁକି କଲେ? ତେବେ plus 9 by 4 whole square, ଏଠି ମଧ୍ୟ 9 by 4 whole square ଯୋଗ କଲେ। ତେବେ ପିଲେ, ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? 9 ବାଇ 4 ହୋଲ୍ ସ୍କୋୟାରକୁ ଆମେ ଯୋଗ କଲେ। ତେବେ ଏଠି ଦେଖ, x square minus 2x into b plus b square is equal କେତେ ହେଲା? A minus b ର whole square, a square minus 2ab plus b square। ତେବେ ତାହା କ'ଣ ହେଲା? A minus b ର ହୋଲ୍ ସ୍କୋୟାର। ତେବେ ହେଲା x minus 9 by 4 ର whole square। 9 by 9 square କେତେ ବୋଲେ? 81। 4 ସ୍କୋୟାର 16, ଠିକ ଅଛି। 81 by 16 minus 2, x minus 9 by 4 whole square। ଏଠି 16ଟା ପିଲେ ଲସାଗୁ ଗଲା, ଏକା 16କୁ ଲସାଗୁ ହର ହରିଲେ, 16କୁ 16 ହେଲେ 1, 81 81, ଆ ତଳେ 1 ଅଛି। ତେବେ 16କୁ 1 ହେଲେ 16, 16 ଦୁଣେ 32। 81ରୁ 32 ଗଲେ କେତେ ହେଲା? 49। 49 ବାଇ 16। ତେବେ ଦେଖ, ଏଠି x minus 9 by 4 whole square ଥିଲା, ଆମେ ଉଭୟ ପାର୍ଶ୍ୱରେ କ'ଣ କଲେ? ରୁଟ୍ ଓଭର ନେଇଗଲେ। ତେବେ କେତେ ହେଲା? 49 ବାଇ 16, ରୁଟ୍ ଓଭର କେତେ ହେଲା? Plus minus 7 by 4। 7ର ସ୍କୋୟାର ହେଲା 49, 4 ସ୍କୋୟାର ହେଲା 16। ତେବେ ଏକ୍ସ is equal କେତେ ହେଲା? ଏ ମାଇନସ୍ 9 ବାଇ 4 ଅଛି, ମାଇନସ୍ ସେପଟକୁ ଗଲେ କ'ଣ ହେବ? ସମାନ ଗଲେ ପ୍ଲସ୍ ହେଲା, 9 by 4 plus minus 7 by 4। ତେବେ ଏଠି ଏକ୍ସର ମୂଲ୍ୟ ଆମେ ପାଇବା ଦୁଇଟା ମୂଲ୍ୟ, ଯେହେତୁ ପ୍ଲସ୍ ମାଇନସ୍ ଅଛି, 9 ବାଇ 4 ମିଶାଣ 7 ବାଇ 4 ଅର୍ 9 ବାଇ 4 ମାଇନସ୍ 7 ବାଇ 4। ତେବେ ହର ସମାନ ଅଛି, ଲସାଗୁ ହେଲା 4, ଲବ ଦ୍ୱୟ ମିଶିଗଲେ 9 ମିଶାଣ 7। ଏଠି ଏମିତି ହର ସମାନ ଅଛି, ତେବେ 9 ଲବ ଦ୍ୱୟ ଫେଡ଼ା ହେବ, 9 ଫେଡ଼ନ 7, 9ର 7 ମିଶିଲେ 16, 16 ବାଇ 4 ଅର୍ 9ରୁ 7 ଗଲେ 2, 2 ବାଇ 4। 16କୁ 4 ହେଲେ କେତେ? 4 ପଡ଼ିଲା। 2 କି 4 ଆମେ କ'ଣ କଲେ? ହରିଲେ। ତେବେ କେତେ ହେଲା? ହାଫ୍ ପଡ଼ିଲା।
ତେବେ ଦେଖିଲ ପିଲେ, ଦୁଇଟା ମୂଲ୍ୟ ବାହାରିଲା। ଏକ୍ସର ମୂଲ୍ୟ କେତେ ବାହାରିଲା? ଦୁଇଟା ବାହାରିଲା। ତେବେ ବୀଜଦ୍ୱୟ କେତେ ହେଲେ? 4 ଓ ହାଫ୍। ତେବେ ପିଲେ, ବୀଜଦ୍ୱୟ କେତେ ହେଲା? 4 ଓ ହାଫ୍ ହେଲା। ତେବେ ଏକ୍ସ ସ୍କୋୟାର ହେଲା ଦ୍ବିଘାତୀ ସମୀକରଣ। ତେବେ ଏକ୍ସ ସ୍କୋୟାର, ଏକ୍ସର ମୂଲ୍ୟ କେତେ ବାହାରିଲା? ଦୁଇଟା ବାହାରିଲା। ବୀଜଦ୍ୱୟ ହେଲେ 4 ଓ ହାଫ୍। ବୁଝିପାରିଲ ପିଲେ, କେମିତି ଆମେ ପୁନଃ ପ୍ରକାରେ ଆମେ ସମାଧାନ କଲେ ଦ୍ବିଘାତୀ ସମୀକରଣକୁ? ଦେଖ ପିଲେ, ବିକଳ୍ପ ପ୍ରଣାଳୀରେ ଆମେ କେମିତି ସମାଧାନ କରିବା ଦ୍ବିଘାତୀ ସମୀକରଣ। ତେବେ 2x square minus 9x plus 4 is equal to 0। ଆମେ ଆ ପୂର୍ବରୁ ଏଇ 2x square minus 9x plus 4 is equal 0ର ଆମେ କ'ଣ କରିଥିଲେ? ପୁନଃବର୍ଗର ପ୍ରକାଶ କରି ଆମେ କ'ଣ କରିଥିଲେ? ସମାଧାନ କରିଥିଲେ। ବୀଜଦ୍ୱୟ ପାଇଥିଲେ 4 ଓ ହାଫ୍। ବର୍ତ୍ତମାନ ଦେଖ ପିଲେ, ଏଇ ବିକଳ୍ପ ପ୍ରଣାଳୀ ମଧ୍ୟ ଆମେ ସମାଧାନ କରିକି ସେଇ ଏକ୍ସର ମୂଲ୍ୟ ଆମେ 4 ଆଉ ହାଫ୍ ପାଇବା। ତେବେ ଏଠାରେ 2x square, ଏକ୍ସର ସ୍କୋୟାର କେତେ? 2। ତେବେ ବି ଏକ୍ସ ସ୍କୋୟାର, ଏକ୍ସ square b minus 9x, x କେତେ? ମାଇନସ୍ 9। ତେବେ ସି ହେଲା 4। ତେବେ ଏକ୍ସ ସ୍କୋୟାର, ତେବେ ଏ କି ହେଲା? ଏ ହେଲା 2। ବି କି ହେଲା? ମାଇନସ୍ 9। ସି କି ହେଲା? 4। ଆମେ ନେଇଛେ a square plus b x plus 4 is equal 0। ଏହା ଏକ ଦ୍ବିଘାତୀ ସମୀକରଣ, a not equal to 0। ବୁଝିଲ ନାହିଁ? ତେବେ ଏ ଜାଗାରେ କେତେ ଲେଖା ହେଇଛି? 2 ଲେଖା ହେଇଛି। ବି ଜାଗାରେ କେତେ ଲେଖା ହେଇଛି? ମାଇନସ୍ 9 ଲେଖା ହେଇଛି। ସି ଜାଗାରେ କେତେ ଲେଖା ହେଇଛି? 4 ଲେଖା ହେଇଛି। ତେବେ ସି ହେଲା ଧ୍ରୁବକ ସଂଖ୍ୟା 4, ତେବେ ବି ହେଲା ମାଇନସ୍ 9, ଏ ହେଲା କେତେ? 2। ତେବେ ପିଲା, ଆମେ କ'ଣ କରିବା? ବିକଳ୍ପ ମନେ ରଖିଥିଲେ ଆମେ କ'ଣ କହିଥିଲେ? 4 ଏ ଗୁଣିବା। ତେବେ ଏଠାରେ ଏ କିଏ? 2। 4 ଏ କେତେ ହେବ? 4 ଇଣ୍ଟୁ 2, 8 ହେଲା। ତାମାନେ ଆମେ କରିବା, ଉଭୟ ପାର୍ଶ୍ୱକୁ ଆମେ 8 ଦ୍ୱାରା ଗୁଣନ କରିବା। ତେବେ 8 ଗୁଣିଲେ 8 whole into 2x square minus 9x plus 4 is equal to 0। ଜିରୋକୁ ମଧ୍ୟ 8ରେ ଗୁଣିଲେ କେତେ ହେବ? ଜିରୋ। ଆମେ ଜାଣିଛେ, ଯେକୌଣସି ସଂଖ୍ୟାକୁ ଜିରୋ ଦ୍ୱାରା ଗୁଣ କଲେ ତା ଗୁଣଫଳ କେତେ ଆସିବ? ଜିରୋ ଆସିବ। ତେବେ 8 ଗୁଣିଲେ 16x square minus 9 into 8, 72, minus 72x, 8 into 4, 32, ତ ପ୍ଲସ୍ 32 is equal 0। ତେବେ 16 x square minus 72x plus 32 is equal to 0। ତେବେ ବର୍ତ୍ତମାନ ଧ୍ରୁବକ ସଂଖ୍ୟା ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ସମାନ ଏପଟେ ପ୍ଲସ୍ ଅଛି, ସମାନ ସେପଟେ ଗଲେ କ'ଣ ହେବ? ମାଇନସ୍ 32 ହେବ। ତେବେ 16 x square minus 72 x is equal to minus 32। ତେବେ କହିଲ, 16ଟା କାହାର ସ୍କୋୟାର? ଭେରି ଗୁଡ୍, 16ଟା ହେଉଛି ଫୋର୍ର ହୋଲ୍ ସ୍କୋୟାର। ତେବେ ଏକ୍ସ ସ୍କୋୟାର ହେଲା ଏକ୍ସର ସ୍କୋୟାର। ତେବେ ଫୋର୍ ଏକ୍ସର ସ୍କୋୟାର ହେଲା 16 ଏକ୍ସ ସ୍କୋୟାର। ତେବେ ଏଇଟା ଆମେ ପାଇଲେ କ'ଣ? ଏ ସ୍କୋୟାର। ଫୋର୍ ଏକ୍ସ ସ୍କୋୟାର ଆମେ କ'ଣ ନେଲେ? ଏ ସ୍କୋୟାର ନେଲେ। ତେବେ ଟୁ ମଝିରେ ଆମେ ଟୁ ଏ ପ୍ରକାଶ କରିବା, ମାଇନସ୍ ଅଛି, ମାଇନସ୍ ଟୁ ବି। ତେବେ ଟୁ ଇଣ୍ଟୁ ଫୋର୍ ଏକ୍ସ ତ କେତେ ହେଲା? 8 ଏକ୍ସ। ତେବେ 8 ଏକ୍ସରେ କେତେ ଗୁଣିଲେ 72 ଏକ୍ସ ବା 72 ଏକ୍ସ ହେବ? 9। Very good. ତେବେ 2 into 4x into 9, ଦୁଇ ଚଉକୁ ଆଠ, ନୂଆ 72, ମାଇନସ୍ 72 ଏକ୍ସ ହେଲା। ବୁଝିପାରିଲ? ତେବେ ଆମେ ଏଠି କ'ଣ ଗୁଣିଲେ? ବି କେତେ ହେଲା? 9। ତେବେ ଏଠି ଆମେ ଗୋଟେ ନାଇନ୍ର ସ୍କୋୟାର ଯୋଗ କଲେ। ନାଇନ୍ ସ୍କୋୟାର କ'ଣ କଲେ? ଯୋଗ କଲେ। ସମାନ ସେପଟରେ ମଧ୍ୟ ଗୋଟେ ଆମେ ନାଇନ୍ ସ୍କୋୟାର ଯୋଗ କରିବା। ତେବେ ଉଭୟ ପାର୍ଶ୍ୱରେ ନଅ ସ୍କୋୟାର ଆମେ ଯୋଗ କଲେ। ତେବେ କେତେ ହେଲା? ଇଏ ହେଲା ଏ ସ୍କୋୟାର, ଇଏ ହେଲା ଟୁ ଏ ବି, ଇଏ ହେଲା ବି ସ୍କୋୟାର। ତେବେ a square minus 2ab plus b square କାହାର whole square? Good, a minus b ର। ତ ଆମର କେତେ ହେଲା? ଫୋର୍ ଏକ୍ସ ମାଇନସ୍ ନାଇନ୍ର ହୋଲ୍ ସ୍କୋୟାର। ତେବେ ନାଇନ୍ର ହୋଲ୍ ସ୍କୋୟାର କେତେ? 81 minus 32 is equal to 49, 49। ତେବେ ଫୋର୍ ଏକ୍ସ ମାଇନସ୍ ନାଇନ୍ର ସ୍କୋୟାର ଅଛି, is equal କେତେ ହେଲା? 49। ଉଭୟ ପାର୍ଶ୍ୱ ଆମେ କ'ଣ ଦେଲେ? ବର୍ଗମୂଳ ନେବା। ତେବେ ସ୍କୋୟାରଟା କଟିଗଲା। 4x minus 9 is equal to 49ର ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 7, ସାତ ସତା 49। ତେବେ ଫୋର୍ ଏକ୍ସ is କେତେ? ଏପଟେ ମାଇନସ୍ ନାଇନ୍ ଅଛି, ସମାନ ଏପଟେ କ'ଣ ହେବ? ପ୍ଲସ୍ ନାଇନ୍। ତେବେ ନାଇନ୍ ପ୍ଲସ୍ ମାଇନସ୍ ସେଭେନ୍। ତେବେ ଏକ୍ସର ମୂଲ୍ୟ ହେଲା କେତେ? ନଅ ପ୍ଲସ୍ ସାତ, ଚାରିଟା ଗୁଣ ହେଇକି ଅଛି, ସମାନ କ'ଣ ହେବ? ଫୋର୍ ହର ହେଲା। ତେବେ ନଅ ପ୍ଲସ୍ ସାତ ବାଇ ଫୋର୍ ଅର୍ ନଅ ମାଇନସ୍ ସାତ ବାଇ ଫୋର୍। ତ ଦେଖ ପିଲେ, ନଅରେ ସାତ ମିଶିଲେ କେତେ? 16। 16 ବାଇ ଚାରି। 16 ବାଇ କେତେ? ଚାରି।
ତେବେ ଆଉ ହେଲା 9ରୁ 7 ଗଲେ କେତେ? 2, 2 ବାଇ 4। 16କୁ 4 ହେଲେ କେତେ? 4। और 2 ବାଇ 4 କେତେ ହେଲା? ହାଫ୍। ତେବେ ବୀଜ କେତେ ବାହାରିଲା ପିଲେ? 4 ଓ ହାଫ୍। ଆ ପୂର୍ବରୁ ଆମେ ଏଇ ସମୀକରଣକୁ ଆମେ ସମାଧାନ କରିଥିଲେ, ଏଇ ଦ୍ୱିଘାତୀ ସମୀକରଣ ସମାଧାନ କରିଥିଲେ, କେତେ ବାହାରିଥିଲା? 4 ଆଣ୍ଡ ହାଫ୍ ବାହାରିଥିଲା। ତେବେ ଦେଖିଲେ ପିଲେ, ପୂର୍ଣ୍ଣବର୍ଗରେ ପ୍ରକାଶ କଲେ ବିଜୟର ତ ଯେତିକି ପଡ଼ିଥିଲା 4 ଓ ହାଫ୍ ପଡ଼ିଥିଲା। ବର୍ତ୍ତମାନ ଆମେ ବିକଳ୍ପ ମଧ୍ୟ ସମାଧାନ କଲେ ବିଜୟ କେତେ ହେଲା? 4 ଆଣ୍ଡ ହାଫ୍ ହେଲା। ବୁଝିପାରିଲେ ପିଲା? ମାନେ ଆମେ ଦ୍ୱିଘାତୀ ସମୀକରଣ ସମାଧାନ ଆମେ ପୂର୍ଣ୍ଣବର୍ଗରେ କେମିତି ସମାଧାନ କରିବା ଶିଖିଲେ, ବିକଳ୍ପ ପ୍ରଣାଳୀ ମଧ୍ୟ ଆମେ କିପରି ସମାଧାନ କରିବା ଶିଖିଲେ। ବର୍ତ୍ତମାନ ସୂତ୍ର ପଦ୍ଧତିରେ ଆମେ କିପରି ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା ଶିଖିବା। 2x square minus 9x plus 4 is equal to 0। ତେବେ ଏକ୍ସ ସ୍କୋୟାର ସହଗ ମୁଁ କହିଥିଲି କେତେ? ଏ। ତେବେ ଏ କେତେ ହେଲା? 2। ମାଇନସ୍ 9x, ଏକ୍ସର ସହଗ କେତେ? ବି। ତେବେ ବି କେତେ ହେଲା? Minus 9 plus c is equal କେତେ? 4। ତେବେ ଆମେ ଦ୍ୱିଘାତ ସମୀକରଣ ସମାଧାନ ପାଇଁ ଆମେ ସୂତ୍ର ବାହାର କରିଥିଲେ ଆଲଫା ବିଟା। ଆଲଫାର ସୂତ୍ର ବାହାର କରିଥିଲେ, ବିଟାର ସୂତ୍ର ମଧ୍ୟ ବାହାର କରିଥିଲେ। ତ ଏ ଆଲଫା ସୂତ୍ର କେତେ ହେଲା? Minus b plus b square minus 4ac by 2a। ତେବେ ବି କିଏ? ମାଇନସ୍ 9। ତେବେ ମାଇନସ୍ ବି ଅଛି, minus of minus 9, b square minus 9ର square, 4ac minus 4, a କେତେ? 2, 2, ସି କେତେ? 4, 4 ଲେଖିଲେ। ତେବେ minus b minus b plus b square minus 4 ac ଆମେ ମୂଲ୍ୟ ପକେଇଦେଲେ by 2a, 2 into a 2। ତେବେ minus into minus 9 plus 9 ହେଇଗଲା। ତେବେ minus 9 square plus minus square ହେଲା ପ୍ଲସ୍, ତେବେ 9 ସ୍କୋୟାର ହେଲା 81, 81। 4 ଦୁଗୁଣେ 8 ଚଉକୁ 32, ମାଇନସ୍ 32। ତେବେ 81ରୁ 32 ପିଲା କେତେ? 49। Root over 49, 9 plus root over 49। 49 root over କେତେ? 7। ତେବେ 9 ପ୍ଲସ୍ 7 ବାଇ 4। 9ରେ 7 ମିଶିଲେ କେତେ? 16। 16 ବାଇ 4। 4କୁ ଆମେ 4 ହେଲେ କେତେ ହେବ? ଗୁଡ୍, 4। ତେବେ ଆଲଫାର ମୂଲ୍ୟ ଆମେ କେତେ ପାଇଲେ? 4 ପାଇଲେ, 4 ପାଇଲେ। ତେବେ ବିଟାର ମୂଲ୍ୟ ଆମେ ପକେଇବା, ସୂତ୍ର ପକେଇବା, minus b minus b square minus 4ac by 2a। Beta ସୂତ୍ର ପିଲା ବାହାର କରିଥିଲେ ପୂର୍ଣ୍ଣବର୍ଗ ଆଉ ବିକଳ୍ପ ପ୍ରଣାଳୀରେ, ମନେ ଅଛି ତ? ତେବେ ମାଇନସ୍ ବିର ମୂଲ୍ୟ ପକେଇବା, ମାଇନସ୍ ଅଫ୍ ମାଇନସ୍ 9, ବିର ମୂଲ୍ୟ ହେଲା ମାଇନସ୍ 9ର ସ୍କୋୟାର, 4, ଏର ମୂଲ୍ୟ 2, ସିର ମୂଲ୍ୟ 4, minus 9 square minus 4ac ର root over by 2a, 2 into 2, ଏର ମୂଲ୍ୟ ହେଲା 2। ତେବେ minus into minus plus, plus 9, minus 9 square ହେଲା 81। 4 ଦୁଗୁଣେ 8 ଚଉକୁ 32, 32। ତେବେ 81ରୁ 32 ଗଲେ କେତେ? 49, 49। 9 minus 49 root over, 49 root over କେତେ ହେଲା? 7। ତେବେ 9 ମାଇନସ୍ 7 ବାଇ 4। ତେବେ 9ରୁ 7 ଗଲେ 2, 2 ବାଇ 4 is equal କେତେ ହେଲା? ହାଫ୍। ତେବେ ପିଲେ, ବିଟା ଆମେ କେତେ ପାଇଲେ? ହାଫ୍ ପାଇଲେ। ଆଲଫା କେତେ ପାଇଲେ? 4 ପାଇଲେ। ତେବେ ବୀଜ ଦ୍ୱୟ କିଏ? ଆଲଫା ଓ ବିଟା। ତେବେ ବୀଜ ଦ୍ୱୟ ହେଲେ alpha is equal to 4, beta is equal to half। ପିଲାମାନେ, ଆମେ ଗୋଟିଏ ଏକ୍ଜାମ୍ପଲ୍ ଆମେ ତିନୋଟି ପ୍ରଣାଳୀରେ ସମାଧାନ କଲେ। ପୁନର୍ବର୍ଗରେ ପାଇଲେ ଆଲଫାର ମୂଲ୍ୟ 4, ବିଟାର ମୂଲ୍ୟ ହାଫ୍। ବିକଳ୍ପ ପ୍ରଣାଳୀ ସମାଧାନ କଲେ ଆଲଫାର ମୂଲ୍ୟ ପାଇଲେ 4, ବିଟାର ମୂଲ୍ୟ ହେଉଛି 1/2। ସୂତ୍ର ପଦ୍ଧତିରେ ମଧ୍ୟ ଆଲଫା ଓ ବିଟାର ଆମେ ସୂତ୍ର ମାଧ୍ୟମରେ ଆମେ କଲେ ଯେ ଆଲଫାର ମୂଲ୍ୟ ପାଇଲେ 4, ବିଟାର ମୂଲ୍ୟ ମଧ୍ୟ 1/2 ପାଇଲେ। ବୁଝିଲେ ପିଲେ? ଏ ତିନିଟା ଏକ ପ୍ରକ୍ରିୟାରେ ଆମେ ଦ୍ୱିଘାତୀ ସମୀକରଣର ସମାଧାନ ଏକ୍ସର ମୂଲ୍ୟ ଆମେ ଦୁଇଟି ବୀଜ ପାଇଲେ, 4 ଆଉ ହାଫ୍ ପାଇଲେ। ସେମିତି ଆମେ ଯେତେ ସବୁ ଦ୍ୱିଘାତୀ ସମୀକରଣ ସମାଧାନ କରିବାକୁ ପଡ଼ିବ, ଯଦି ପୁନର୍ବର୍ଗରେ ପ୍ରକାଶ କରି ସମାଧାନ କରିବାକୁ ପଡ଼ିବ, ଆମେ ପୁନର୍ବର୍ଗରେ ପ୍ରକାଶ କରିବା। ଯଦି ବିକଳ୍ପ ପ୍ରଣାଳୀ କହିବ, ଆମେ ବିକଳ୍ପ ପ୍ରଣାଳୀ ମଧ୍ୟ ଆମେ ସମାଧାନ କରିବା। ଯଦି ସୂତ୍ର ମାଧ୍ୟମରେ ଆଲଫା ବିଟାର ମୂଲ୍ୟ ବାହାର କରିବାକୁ ପଡ଼ିବ, ଆମେ ମଧ୍ୟ ସୂତ୍ର ପକାଇ ମଧ୍ୟ ଆମେ ଦ୍ୱିଘାତ ସମୀକରଣ ସମାଧାନ କରିପାରିବା। ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତେବେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଯଦି ଭଲ ଲାଗୁଛି, ଲାଇକ୍ କରିବ ଓ ସବସ୍କ୍ରାଇବ୍ କରିବ। ପିଲାମାନେ, ମୁଁ ଆଶା କରୁଛି ତୁମେ ଏଇ ବିଷୟଟି ଭଲ ଭାବେ ବୁଝିପାରିଥିବ। ଧନ୍ୟବାଦ ରହୁଛି।